ପୁରୀରେ ଚାଲିଛି ବିଜେପି ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ମହାଅଧିବେଶନ। ଆସନ୍ତାକାଲି ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସାଲେପୁର ପରେ ଶାହାଙ୍କର ପୁରୀ ଗସ୍ତକୁ ନେଇ ଦଳୀୟ ଶିବିରରେ ବେଶ ଉତ୍ସାହ। ମହାଅଧିବେଶନରେ ବିଭିନ୍ନ ରାଜ୍ୟର ଜନଜାତି ସମ୍ପ୍ରଦାୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସହିତ ପାଖାପାଖି 5000 ପ୍ରତିନିଧି ଯୋଗ ଦେଇଛନ୍ତି। ଓଡ଼ିଶାରେ ଜନଜାତି ଉପେକ୍ଷିତ ବୋଲି କରିଛନ୍ତି ସାଂଘାତିକ ଅଭିଯୋଗ।
ବିଜେପିର ମିଶନ ଓଡ଼ିଶା ନିର୍ବାଚନ ପୂର୍ବରୁ ଷ୍ଟ୍ରାଟେଜି। ସାଲେପୁର ପରେ ପୁରୀ ଆସୁଛନ୍ତି ଶାହା। ରବିବାର ପୁରୀ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ବିଜେପି ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ମହାଅଧିବେଶନର ଉଦଯାପନୀ ଦିବସରେ ଯୋଗଦେବେ। ଏହି ଅବସରରେ ସମଗ୍ର ଓଡ଼ିଶାରୁ ପ୍ରାୟ 1 ଲକ୍ଷ ଆଦିବାସୀଙ୍କୁ ନେଇ ଅନୁଷ୍ଠିତ ହେବ ଆଦିବାସୀ ଅଧିକାର ରାଲି। ସାଲେପୁର ସଭାରେ ନବୀନ ସରକାରଙ୍କ ବିରୋଧରେ ଜୋରଦାର ବର୍ଷିଥିଲେ ଶାହା। ପୁରୀରେ ବି ଶାହା ଆହୁରି ଶାଣିତ ଆକ୍ରମଣ କରିବେ ବୋଲି ଦଳୀୟ ନେତା କହିଛନ୍ତି। ପୁରୀ ତାଳବଣିଆରେ ଚାଲିଥିବା ଜନଜାତି ମୋର୍ଚ୍ଚା ମହାଅଧିବେଶନରେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ତ୍ରିପୁରା ଉପମୁଖ୍ୟମନ୍ତ୍ରୀ ଜିଷ୍ଣୁ ଦେବ ବର୍ମନ, ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ସମେତ ଜନଜାତି କମିଶନର ଅନୁସୂୟା ଉକେ ପ୍ରମୁଖ ଯୋଗ ଦେଇଛନ୍ତି। ମହାଅଧିବେଶନରେ ବି ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ନେତୃବୃନ୍ଦ। କହିଛନ୍ତି, ଓଡ଼ିଶାରେ ଜନଜାତିମାନଙ୍କ ଦୁଃଖ ବୁଝିବାରେ ଅସମର୍ଥ ହୋଇଛନ୍ତି ରାଜ୍ୟ ସରକାର। ଜନଜାତିମାନେ ଏକାଠି ହୋଇ ବିଜେପିକୁ କ୍ଷମତାସୀନ କରିବାକୁ ଦେଇଛନ୍ତି ଆହ୍ୱାନ।
ଏଥିରେ ଅମିତ ଶାହାଜୀ ଆସିବେ। ରାଜ୍ୟ ସରକାର ମାନେ କ'ଣ କ'ଣ ବିଫଳତା ଏଥିରେ, ଏଠିକାର ରାଜ୍ୟ ସରକାର ଖାସ କରି ST ଲୋକଙ୍କର ପ୍ରତି କ'ଣ ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ଏ ବିଷୟରେ ଚର୍ଚ୍ଚା ହେବ। ଏବଂ କେନ୍ଦ୍ରରେ ଯେଉଁ ସରକାର ଅଛି, ମୋଦି ସରକାର, ଆଦିବାସୀ ଲୋକଙ୍କର କ'ଣ କ'ଣ ଭଲ କରାହେଇଛି ସେ ବିଷୟରେ ଚର୍ଚ୍ଚା ହେବ।
अगली चुनाव बीजेपी जीतेगा और देश में फिर से नरेंद्र मोदी जी प्रधानमंत्री बनेगा। बस इतना ही बात है। ये स्पष्ट है, क्योंकि हमारे देश में बसे हुए हर ST के लिए आज प्रधानमंत्री जी ने जो मजबूत कदम उठाए, इसके लिए आज हर ST व्यक्ति विकास के रास्ते पर जोर से चलने के लिए उनको मौका मिला।
ଆଗକୁ ରହିଛି ଲୋକସଭା ନିର୍ବାଚନ। ଜନଜାତି ଭୋଟ ହାତେଇବାକୁ ମହାଅଧିବେଶନରେ ପ୍ରସ୍ତୁତ ହୋଇଛି ଏଜେଣ୍ଡା। ମୋଦି ସରକାରଙ୍କ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଦିଆଯାଇଛି ଆହ୍ୱାନ।
नहीं, देखिए, जो काम किया है उसे तो देश की जनता सराह रही है, देश की जनता अप्रिशिएट कर रही है और देश की जनता अनुभव कर रही है कि आगे और बेहतर तरीके से काम करने का अपॉर्चुनिटी वर्तमान सरकार को देना चाहिए।
2019 का इलेक्शन का बारे में तो हम लोग जोरदार लड़ेंगे, फिर भी इधर में जनजाति आदमी कितना जमा होगा वो देखेंगे हम लोग, और इधर का समस्या लेके हम लोग घर वापस जाके उधर में हम लोग जितना सके हम लोग काम करेंगे।
2 ଦିନ ଧରି ସମାବେଶରେ କରାଯାଇଛି 7ଟି ସତ୍ର। ପ୍ରଥମେ ରାଜନୈତିକ ଆଲୋଚନା, ତାପରେ ସାମାଜିକ ଏବଂ ଶେଷରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ମନୋଜ ଜେନା ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।